ଫ୍ୟାନ୍ ସହ ଏସିକୁ 24 to 27 ଡିଗ୍ରୀରେ ରଖିକି ଚଲେଇଲେ ବି ଘର ଶୀଘ୍ର ଥଣ୍ଡା ହେବ।
ଆଚ୍ଛା।
ହଁ, କମ୍ପ୍ରେସର ଅଧିକ ସମୟ ଚାଲିଲେ ଇଲେକ୍ଟ୍ରିକ୍ ବିଲ୍ ବଢ଼ିବ।
ବଡ଼ଙ୍କୁ ଶିଖାଇବେ ସାନ।
ସବୁ ଘରେ ଏଲଇଡି ଲଗାନ୍ତୁ। ସିଏଫଏଲ୍ ବଲ୍ବ ଯେତେ ୱାଟ୍ରେ ଜାଳୁଛନ୍ତି, ତାଠାରୁ କମ୍ ୱାଟ୍ରେ ଏଲଇଡି ଆପଣଙ୍କୁ 3-4 ଗୁଣ ଅଧିକ ଆଲୁଅ ଦେବ।
ଚେତିବେ ବୟସ୍କ, ରୋକି ହେବ ବିଜୁଳି ଅପଚୟ। ବିଜୁଳି ଅପଚୟ ରୋକିବା ସହ ଶକ୍ତି ସଂରକ୍ଷଣ ପାଇଁ ଏବେ ଛାତ୍ରଛାତ୍ରୀଙ୍କୁ ସଚେତନ କରିବା ଉପରେ ଜୋର ଦେଇଛନ୍ତି ରାଜ୍ୟ ସରକାର।
ସକାଳୁ ଉଠିକି ଲାଇଟ୍ ଜଳେଇକି ବସିଯିବ। ଦିନରେ ଲାଇଟ୍ ଜଳେଇକି କାହିଁକି ଇଲେକ୍ଟ୍ରିକ୍ ବିଲ୍ ବଢ଼ାଉଛୁ?
ସରି ମାମା।
ଦିନକୁ ଦିନ ସହର ବଢୁଛି, ଜନସଂଖ୍ୟା ବଢ଼ିବା ସହିତ ବଢୁଛି ବିଜୁଳି ଚାହିଦା। ଏବେ ପାରମ୍ପରିକ ବିଜୁଳି ଉତ୍ପାଦନ ଉତ୍ସ ଉପରେ ନିର୍ଭରଶୀଳତା ହ୍ରାସ କରି ଅକ୍ଷୟ ଶକ୍ତି ବିକାଶ ଉପରେ ସରକାରଙ୍କ ଫୋକସ୍ ରହିଛି। ସେଥିପାଇଁ ଜଳବିଦ୍ୟୁତ, ସୌର ଶକ୍ତି, ପବନ ଶକ୍ତି, ଉଷ୍ମ ପ୍ରସ୍ରବଣ ଓ ସମୁଦ୍ର ଢେଉରୁ ଅକ୍ଷୟ ଶକ୍ତି ଉତ୍ପାଦନ ପାଇଁ ସରକାର ଯୋଜନା ପ୍ରସ୍ତୁତ କରିଛନ୍ତି। ସାଧାରଣତଃ ଘରେ କେହି ନଥିଲେ ବି ପଙ୍ଖା ଓ ଲାଇଟ୍ ଜଳିବା ଦ୍ୱାରା ଅଯଥାରେ ବିଜୁଳି ଅପଚୟ ହେଉଛି। ବଡ଼ମାନେ ଏପରି ଅମାନିଆ କାମ ବେଶୀ କରୁଛନ୍ତି। ଏବେ ବଡ଼ମାନଙ୍କୁ ବିଜୁଳି ଅପଚୟ ନ କରିବାକୁ ବୁଝାଇବେ ସ୍କୁଲ ଛାତ୍ରଛାତ୍ରୀ।
ଦେଶର ପିଲାମାନେ ହେଉଛନ୍ତି ଭବିଷ୍ୟତ ନାଗରିକ। ତ ତାକୁ ଯଦି ସଚେତନ କରାଯାଏ, ଆଜି 5-10 ବର୍ଷ ଲାଗିପାରେ, 15 ବର୍ଷ ଲାଗିପାରେ, ଗୋଟେ ସମୟ ଆସିବ କି ଗୋଟେ ସଚେତନ ନାଗରିକ ହିସାବରେ ସେ ବିଦ୍ୟୁତକୁ ଠିକ୍ ସେଇଭଳିଆ ହିସାବ କରି ଯେତିକି ଆବଶ୍ୟକତା ଅଛି। ତା ସାଙ୍ଗରେ ବର୍ତ୍ତମାନ ଅକ୍ଷୟ ଶକ୍ତି ବା ରିନ୍ୟୁଏବଲ୍ ଏନର୍ଜିର ମଧ୍ୟ ଆମକୁ ପ୍ରତିପୋଷଣ କରିବାକୁ ପଡ଼ିବ। ସେଟାକୁ ମଧ୍ୟ ଆମ ଭଳିଆ ଲୋକଙ୍କୁ ବା ସିଭିଲ୍ ସୋସାଇଟିକୁ ଆମକୁ ଶିଖେଇବାକୁ ପଡ଼ିବ।
ଶକ୍ତି ସୁରକ୍ଷା ଓ ଶକ୍ତି ସଂରକ୍ଷଣ କ୍ଷେତ୍ରରେ ପ୍ରମୁଖ ବିଦ୍ୟୁତ ନିରୀକ୍ଷକ ଅନେକ ସଚେତନତା କାର୍ଯ୍ୟକ୍ରମ ଜାରି ରଖିଛନ୍ତି। ଗତବର୍ଷ 9 ଜିଲ୍ଲାର 42ଟି ବିଦ୍ୟାଳୟରେ 4415ଟି ଏନର୍ଜି କ୍ଲବ କାର୍ଯ୍ୟକ୍ଷମ ହୋଇଛି। 3 ମାସରେ ଥରେ ଶିକ୍ଷକ ଓ ଶିକ୍ଷୟିତ୍ରୀ ପିଲାଙ୍କୁ ବିଦ୍ୟୁତ ଉତ୍ପାଦନ, ସଂରକ୍ଷଣ ଓ ଅପଚୟ ରୋକିବା ଦିଗରେ ସଚେତନ କରିଆସୁଛନ୍ତି। ଏହି କାର୍ଯ୍ୟକ୍ରମ କେବଳ ସରକାରୀ ସ୍କୁଲରେ ଚାଲିଛି। ପ୍ରମୁଖ ବିଦ୍ୟୁତ ନିରୀକ୍ଷକଙ୍କ କାର୍ଯ୍ୟାଳୟ ପକ୍ଷରୁ ବିଭିନ୍ନ ଗଣମାଧ୍ୟମରେ ସଚେତନତା କାର୍ଯ୍ୟକ୍ରମ କରାଯାଉଛି। ଗତ 2 ବର୍ଷ ହେଲା ହାଇସ୍କୁଲ ସ୍ତରରେ ନବମ ଓ ଦଶମ ଶ୍ରେଣୀ ପିଲାଙ୍କ ପାଇଁ ବିଦ୍ୟୁତ ସଂରକ୍ଷଣ ଓ ଅପଚୟ ରୋକିବା ନେଇ ବିଷୟ ବିଜ୍ଞାନ ପାଠ୍ୟକ୍ରମରେ ସାମିଲ କରାଯାଇଛି। ଏବେ ଏହାକୁ ଆହୁରି ବ୍ୟାପକ କରିବାକୁ ଷଷ୍ଠ ଶ୍ରେଣୀରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ସ୍କୁଲ ପିଲାଙ୍କ ପାଠ୍ୟକ୍ରମରେ ସାମିଲ କରିବାକୁ ପ୍ରମୁଖ ବିଦ୍ୟୁତ ନିରୀକ୍ଷକ ଯୋଜନା ପ୍ରସ୍ତୁତ କରିଛନ୍ତି। ଏପରିକି ଘରୋଇ ସ୍କୁଲ କର୍ତ୍ତୃପକ୍ଷ ଚାହିଁଲେ ସେମାନଙ୍କ ସ୍କୁଲରେ ବି ଶକ୍ତି ସଂରକ୍ଷଣ ନେଇ ଶିକ୍ଷା ଦିଆଯିବ। ଡିସେମ୍ବର 8ରୁ 14 ତାରିଖ ଶକ୍ତି ସଞ୍ଚୟ ସପ୍ତାହ ପାଳନ ହେବ। 14 ତାରିଖରେ ଶକ୍ତି ସଞ୍ଚୟ ଦିବସ ଅବସରରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି।
ପିଲାମାନଙ୍କୁ ବିଭିନ୍ନ ପ୍ରକାର ଉପାୟରେ କିପରି ଶକ୍ତି ସଂରକ୍ଷଣ କରିହେବ କିମ୍ବା ଶକ୍ତି ଦକ୍ଷ ଉପକରଣ ବ୍ୟବହାର କରି କେମିତି ବିଜୁଳି ଶକ୍ତି ଖର୍ଚ୍ଚ କମ୍ କରିହେବ ଏବଂ ଆର୍ଥିକ ଲାଭ ମଧ୍ୟ ପାଇପାରିବେ, ସେ ଦିଗରେ ମଧ୍ୟ ସେମାନଙ୍କୁ ଟ୍ରେନିଂ ଦେବା ପାଇଁ ଆମେ ଉଦ୍ୟମରତ ଏବଂ ଏଥିରେ ମଧ୍ୟ ବହୁତ ସଫଳ ହେଇଛୁ। ସେଥିପାଇଁ ଷଷ୍ଠ, ସପ୍ତମ, ଅଷ୍ଟମରେ କିଛି କିଛି ଯଦି ପାଠ୍ୟକ୍ରମ ଶକ୍ତି ବିଷୟରେ ତାଙ୍କୁ ଜ୍ଞାନ ଦିଆଯାଏ, ସେତେବେଳେ ତାଙ୍କ ମନ ଭିତରେ ଏମିତି କିଛି ରେଖା ଅଙ୍କିତ ହେଇକି ରହିଯିବ, ଯାହାକି ତାଙ୍କ ଜୀବନ ସାରା ସେଟାକୁ ପାଳନ କରିବା ପାଇଁ ଚାହେଁ।
କ୍ରମବର୍ଦ୍ଧିଷ୍ଣୁ ସହରୀକରଣ, ଜନସଂଖ୍ୟା ବୃଦ୍ଧି ଶକ୍ତି ଚାହିଦାକୁ ଦୁଇଗୁଣ ବଢ଼େଇ ଦେଇଛି। ଏସବୁ ଭିତରେ ଶକ୍ତି ସଞ୍ଚୟ କରିବା ମଧ୍ୟ ଆମମାନଙ୍କର ଏକାନ୍ତ କାମ୍ୟ। ଶକ୍ତି ସଞ୍ଚୟ କ୍ଷେତ୍ରରେ ଛୋଟ ପିଲାମାନେ ଯେଉଁଭଳି ପ୍ରକାର ଭୂମିକା ନିର୍ବାହନ କରୁଛନ୍ତି ଏବଂ ସର୍ବୋଚ୍ଚ ଯନ୍ତ୍ରୀଙ୍କ କାର୍ଯ୍ୟାଳୟ ଛୋଟ ପିଲାଙ୍କୁ ଶିକ୍ଷା ଦେବା ପାଇଁ, ଶକ୍ତି ସଞ୍ଚୟର ସଚେତନତା ଆଣିବା ପାଇଁ ଯେଉଁଭଳି ପ୍ରକାରର ଅଭିନବ ଉପାୟ ଅବଲମ୍ବନ କରିଛି, ତାକୁ ସବୁ ମହଲରେ ପ୍ରଶଂସା କରାଯାଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନଭଞ୍ଜନ ପଣ୍ଡାଙ୍କ ସହ ଦୁର୍ଗା ପ୍ରସାଦ ଷଡ଼ଙ୍ଗୀ, ନନ୍ଦିଘୋଷ ଟିଭି।